ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ ପରିସରକୁ ନିଶାମୁକ୍ତ ଅଞ୍ଚଳରେ ପରିଣତ କରିବାକୁ ଉଚ୍ଚଶିକ୍ଷା ବିଭାଗ କଡ଼ା ପଦକ୍ଷେପ ନେଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ୫୦୦ ମିଟର ପରିସର ମଧ୍ୟରେ ମଦ, ତମାଖୁ, ମାଦକ ଦ୍ରବ୍ୟ, ସାଇକୋଟ୍ରପିକ୍ ପଦାର୍ଥ କିମ୍ବା ଅନ୍ୟ କୌଣସି ନିଶାଦ୍ରବ୍ୟର ବିକ୍ରୟ କେନ୍ଦ୍ର ଚାଲୁନଥିବା ସୁନିଶ୍ଚିତ କରିବା ସହ ଏହାର ସରଜମିନ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନ୍ୟାସନାଲ ନାର୍କୋଟିକ୍ସ କୋଅର୍ଡିନେସନର ନିର୍ଦ୍ଦେଶାବଳୀ ଲାଗୁ କରିବା ସହ ସୁରକ୍ଷିତ, ସୁସ୍ଥ ଓ ନିଶାମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ କର, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ଯେଉଁ ଶିକ୍ଷାନୁଷ୍ଠାନର ୫୦୦ ମିଟର ଭିତରେ କୌଣସି ପ୍ରକାର ନିଶାଦ୍ରବ୍ୟ ବିକ୍ରି ହେଉଥିବା ଦୋକାନ ନଥିବ କିମ୍ବା କୌଣସି ଅନୁଷ୍ଠାନ ନଥିବ, ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ ପିଲାମାନେ କିଭଳି ଭାବରେ ଏକ ସୁସ୍ଥ ଏବଂ ଏକ ସଚେତନ ସୁରକ୍ଷିତ ପରିବେଶରେ ପାଠ ପଢ଼ିପାରିବେ, ଶିକ୍ଷା ଗ୍ରହଣ କରିପାରିବେ, ତାକୁ ଗୁରୁତ୍ୱ ଦେବା ପାଇଁ ଇଏ ବଡ଼ ପଦକ୍ଷେପ।
ଦେଖନ୍ତୁ ଇତିଶ୍ରୀ, ନିଶା ସେବନକୁ ନା, ନିଶା ବିକ୍ରିକୁ ନା, ଏ ହେଉଛି ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଯେଉଁ ରହିଛି ରାଜ୍ୟର ସମସ୍ତ ବେସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟ ୫୦୦ ମିଟର ପରିଧି ଭିତରେ ଯେଉଁଠି ଆପଣଙ୍କର ତମାଖୁ ଜାତୀୟ ଦ୍ରବ୍ୟ ଏବଂ ମାଦକ ଜାତୀୟ ଦ୍ରବ୍ୟ ବିକ୍ରି ହେଉଥିବ, ସେ ଦୋକାନ ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେଠାରୁ ହଟେଇବା, ଇଏ ହେଉଛି ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ଏବଂ ହଟେଇବାର ଭିଡ଼ିଓ ଉତ୍ତୋଳନ କରିବା ଏବଂ ଯେହେତୁ ଯୁବକ ପିଢ଼ି ଆଗାମୀ ଭବିଷ୍ୟତ, ଦେଶର ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ, ସେମାନେ ଯଦି ଖରାପ ରାସ୍ତାକୁ ଯିବେ ତାହେଲେ ନିଶ୍ଚିତ ଭାବରେ ଏହା ଦେଶ ପାଇଁ ଏବଂ ସମାଜ ପାଇଁ କ୍ଷତିକାରକ। ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ଏଇଟା ଦ୍ୱିତୀୟବାର ଆଉଥରେ ଚିଠି କରିଛି ସମସ୍ତ ମହାବିଦ୍ୟାଳୟ ପ୍ରିନ୍ସିପାଲମାନଙ୍କୁ ଯେ ଆପଣଙ୍କ ମହାବିଦ୍ୟାଳୟ ପରିସରରେ ଥିବା ୫୦୦ ମିଟର ପରିସର ଭିତରେ ଥିବା କୌଣସି ତମାଖୁ ଜାତୀୟ ଦୋକାନ ଏବଂ ମାଦକ ଜାତୀୟ ଦୋକାନ ସେଠାରେ ବିକ୍ରି ହେଉଛି, ତାକୁ ହଟେଇବା ପାଇଁ କୁହାଯାଇଛି। ଏହାଦ୍ୱାରା କ'ଣ ହେବ ନା, ଏଇ ଯେଉଁ ପରିସର ଗୁଡ଼ିକ ରହିଲା ନିଶାମୁକ୍ତ ପରିସର ହେବ ଏବଂ ସେଠାରେ ଶୈକ୍ଷିକ ବାତାବରଣ ସୃଷ୍ଟି ହେବ ଏବଂ ପିଲାମାନଙ୍କର ଯେଉଁ ନିଶା ପ୍ରତି ଯେଉଁ ଆକୃଷ୍ଟ ତାହା ରହିବ ନାହିଁ। କାରଣ କଲେଜ ସାମ୍ନାରେ ଯେହେତୁ ବିକ୍ରି ହେଉଛି, ସେମାନେ ଏହାକୁ କିଣିବେ ଏବଂ ସେବନ କରିବେ, ଯାହାଦ୍ୱାରା ତାଙ୍କର କ୍ଷତି ହେବା ସହିତ ଏବଂ ସମାଜର ମଧ୍ୟ କ୍ଷତି ହେବ। ଏ ହେଉଛି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ରହିଛି। ଏବଂ ଯେଉଁ କଲେଜ କର୍ତ୍ତୃପକ୍ଷ ଗୁଡ଼ିକ ରହିଲେ, ସେମାନେ ଏହା ଉପରେ ସଠିକ ଭାବେ ଯାଞ୍ଚ କରିବା ସହିତ ଯଦି ସେଭଳି ବିକ୍ରି ହେଉଛି ତାକୁ ହଟେଇବେ ଏବଂ HIMS ଯେଉଁ ପୋର୍ଟାଲ ରହିଛି ସେ ପୋର୍ଟାଲରେ ନିର୍ଦ୍ଦିଷ୍ଟ ଭାବେ ତଥ୍ୟ ଦେବେ। ଏଟା ଦ୍ୱିତୀୟବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ ପ୍ରିନ୍ସିପାଲଙ୍କୁ କୁହାଯାଇଛି। ପୂର୍ବରୁ ଜୁଲାଇ 15 ସୁଦ୍ଧା ଦେବାକୁ କୁହାଯାଇଥିଲା, ଏବେ ଜୁଲାଇ 30 ସୁଦ୍ଧା ସମସ୍ତ ରିପୋର୍ଟ ଦେବେ। କାରଣ ଆପଣ ଜାଣିଛନ୍ତି ଦେଶ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଶା ସେବନ ଏବଂ ନିଶା ବିକ୍ରିକୁ ଯୁବପିଢ଼ିମାନଙ୍କୁ ଦୂରେଇ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି। କିଛି ଦିନ ପୂର୍ବେ ରାଜ୍ୟ ସରକାର ମଧ୍ୟ ଏକ ପ୍ରସ୍ତାବ ଦେଇଛନ୍ତି ଯେ ସମସ୍ତ କଲେଜ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସଚେତନତା କାର୍ଯ୍ୟ କରିବା ପାଇଁ ଏକ ସ୍ୱତନ୍ତ୍ର ମିଶନ ଗଠନ କରିବା ପାଇଁ ଯୋଜନା ରହିଛି। ଏବଂ ଏହାଦ୍ୱାରା କ'ଣ ହେବ ନା, ଯୁବପିଢ଼ିଙ୍କୁ ଏହାଠାରୁ ଦୂରେଇ ରଖାଯିବ ଏବଂ ନିଶା କବଳରେ ପଡ଼ିଲେ କ'ଣ କ୍ଷତି ହେବ ଏବଂ ନିଶା ସେବନ କଲେ କ'ଣ କ୍ଷତି ହେବ ତାହା ହିଁ ବୁଝାଯିବ। ଏଥିପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ବିହିତ ପଦକ୍ଷେପ ନେଇଛି।